ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂତନ ଓଡ଼ିଆ ବ୍ୟାକରଣ କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ଏଇଟା ଆମର ଫାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନୋକ୍ତ ବାକ୍ୟରୁ ସଠିକ୍ ବିଶେଷଣ ଆମର କେଉଁଟା ବାଛନ୍ତୁ। କ'ଣ? ମହାଲକ୍ଷ୍ମୀ ଶ୍ରେଣୀରେ ଅନୁପସ୍ଥିତ ଥିଲେ। ଆମ ଦେହରୁ ବିଶେଷଣ ଆମର କେଉଁଟା? କେଉଁଟା ରାଇଟ୍ ଆନ୍ସର୍? ଅପସନ୍ କ'ଣ ଦେଇଛି ଦେଖ। ଅପସନ୍ ଏ ଦେଇଛି ଶ୍ରେଣୀ, ଅପସନ୍ ବି ଦେଇଛି ମହାଲକ୍ଷ୍ମୀ, ଅପସନ୍ ବି ଦେଇଛି ମହାଲକ୍ଷ୍ମୀ, ଅପସନ୍ ସି ଦେଇଛି ଅନୁପସ୍ଥିତ, ଅପସନ୍ ଡି ଦେଇଛି ରୁ। ଆମର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଅପସନ୍ ସି ହେଉଛି କ'ଣ? ଅନୁପସ୍ଥିତ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଗୋଟେ କ୍ରିୟା ବିଶେଷଣ ସହ ଶୂନ୍ୟସ୍ଥାନ ପୂରଣ କର। ଗୋଟେ କ୍ରିୟା ବିଶେଷଣ ସହିତ ଆମର କ'ଣ ଶୂନ୍ୟସ୍ଥାନ ପୂରଣ କର। କେଉଁଟା ଆମର ରାଇଟ୍ ଆନ୍ସର୍ ହେଇଯିବ ଏଠି? କେଉଁଟା ଆମର ନା ଅପସନ୍ ଡିଟା ହେଉଛି କ'ଣ? ସାଧାରଣତଃ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ସଠିକ୍ ଅବ୍ୟୟ ପଦ ସହ ଶୂନ୍ୟସ୍ଥାନ ପୂରଣ କର। ଗୋଟେ ଅବ୍ୟୟ ପଦ ଆମର କେଉଁଟା? ସଠିକ୍ ଅବ୍ୟୟ ପଦ କ'ଣ ଦେଇଛି ନା ମୋ ନିଜ କାର୍ ବ୍ୟତୀତ ଅନ୍ୟ କୌଣସି ଶୈଳୀରେ ଯାତ୍ରା କରିବା ଡ୍ୟାସ୍ ମୁଁ ଚିନ୍ତା କରିପାରେ ନାହିଁ। ଆମର ଅବ୍ୟୟ ପଦ ୟା ଭିତରୁ କେଉଁଟା ହେବ ନା ଅପସନ୍ ଡି ହେବ କ'ଣ? ବିଷୟରେ। କ'ଣ? ମୋ ନିଜ କାର୍ ବ୍ୟତୀତ ଅନ୍ୟ କୌଣସି ଶୈଳୀରେ ଯାତ୍ରା କରିବା ବିଷୟରେ ମୁଁ କେବେ ଚିନ୍ତା କରେ ନାହିଁ ହେଇଯିବ କ'ଣ? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ନିମ୍ନୋକ୍ତ ପଦ ଆମର ସମ୍ପୂର୍ଣ୍ଣ କରନ୍ତୁ। ଏଇ ପଦଟି ଆମର କ'ଣ ସମ୍ପୂର୍ଣ୍ଣ କରିବାକୁ କହିଛି। କ'ଣ? ବାକ୍ୟ ସୁହାଏ ଡ୍ୟାସ୍। କ'ଣ ଅପସନ୍ ଏ ଦେଇଛି ସାହସୀଙ୍କୁ, ଅପସନ୍ ବି ଦେଇଛି ଭୀରୁଙ୍କୁ, ଅପସନ୍ ସି ଦେଇଛି କ'ଣ ନମ୍ର ବ୍ୟକ୍ତିଙ୍କୁ, ଅପସନ୍ ଡି ଦେଇଛି କାମଚୋରଙ୍କୁ। ଆ ଭିତରୁ କେଉଁଟା ଆମର ଲାଗିବ? ବାକ୍ୟଟା କେଉଁଟା ସମ୍ପୂର୍ଣ୍ଣ ହେବ ନା ଅପସନ୍ ଏ ହେବ କ'ଣ ସାହସୀଙ୍କୁ। ଭାଗ୍ୟ ସୁହାଏ ସାହସୀଙ୍କୁ ହେବ କ'ଣ ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ଅଛି? ଗୋଟିଏ ଭାଷାର ଧ୍ୱନି ଗୁଡ଼ିକ ବିଶ୍ଳେଷଣ ଯେଉଁ ପଦ୍ଧତି ଗ୍ରହଣ କରାଯାଏ ତାହାକୁ କ'ଣ କୁହାଯାଏ? ତାହା କ'ଣ କୁହାଯାଏ? ଅପସନ୍ ଏ କ'ଣ ଦେଇଛି? ଧ୍ୱନି ବିଜ୍ଞାନ, ଅପସନ୍ ବି ବାକ୍ୟ ବିଜ୍ଞାନ, ଅପସନ୍ ସି କ'ଣ ଦେଇଛି? ରୂପ ବିଜ୍ଞାନ, ଅପସନ୍ ଡି ଦେଇଛି ଶବ୍ଦ ବିଜ୍ଞାନ। କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ ନା ଏଇଟା ହେବ ଅପସନ୍ ଏ, ଧ୍ୱନି ବିଜ୍ଞାନ ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ଦେଇଛି ଦେଖ। ପରାକାଷ୍ଠା ଶବ୍ଦ କେଉଁ ଉପସର୍ଗ ବ୍ୟବହୃତ? କେଉଁ ଉପସର୍ଗ ଏଠି ଆମର ବ୍ୟବହୃତ ହୋଇଛି ନା କ'ଣ ଦେଇଛି? ଅପସନ୍ ଏ ପ୍ର, ଅପସନ୍ ବି ପର, ଅପସନ୍ ବି ପରା, ଅପସନ୍ ଡି କାଷ୍ଠା। କେଉଁଟା ଆମର ହେଇଯିବ ରାଇଟ୍ ଆନ୍ସର୍ ନା ଅପସନ୍ ସି କ'ଣ ପରା। କ'ଣ ନେକ୍ସଟ କ'ଣ ଦେଇଛି ଦେଖ। ଶୋଇଲା ପୁଅର ଭାଗ ନାହିଁ। ଏଇଟା ଆମର କ'ଣ ହେବ? କେଉଁ ପ୍ରକାର ବିଶେଷଣ ନା ବିଶେଷ୍ୟ ନା ବିଶେଷଣ ନା କ୍ରିୟା ନା ଅବ୍ୟୟ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ କୁହ? ନା ଆମର ବିଶେଷଣ, ଅପସନ୍ ବି ହେଉଛି କ'ଣ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ। ଅନୁଜ ଶବ୍ଦର ବିପରୀତ ବୋଧକ ଶବ୍ଦ ଆମର କ'ଣ ହେବ? ଅନୁଜର ବିପରୀତ କ'ଣ ହେବ? ବିପରୀତ ଶବ୍ଦ ଆମର କ'ଣ ହେବ? କେଉଁଟା ଏଇଟା ଆମର କ'ଣ ହେବ? କମେଣ୍ଟ ବକ୍ସରେ କମେଣ୍ଟ କରିବ। ନେକ୍ସଟ ଦେଖିବା। ନେକ୍ସଟ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପସର୍ଗଟି ଗତିର ଦିଗ ବା ଅଧୋଗତିକୁ ବୁଝାଇଥାଏ? କେଉଁଟା ଆମର ହେବ ରାଇଟ୍ ଆନ୍ସର୍? କ'ଣ ଅପସନ୍ ଏ ହେବ କ'ଣ ଅବ। ନେକ୍ସଟ ଦେଖ କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତଦ୍ଭବ ଶବ୍ଦ? ତଦ୍ଭବ ଶବ୍ଦ କେଉଁଟା ଆମର ତଦ୍ଭବ ଶବ୍ଦ ହେବ? ଅପସନ୍ କ'ଣ ଦେଇଛି? ଅପସନ୍ ଏ ସର୍ପ, ଅପସନ୍ ବି ମାଟି, ଅପସନ୍ ସି କ'ଣ ଭଗିନୀ, ଅପସନ୍ ଡି ବାଦ୍ୟ। କେଉଁଟା ରାଇଟ୍ ଆନ୍ସର୍? ଅପସନ୍ ବି ହେବ କ'ଣ ମାଟି ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ। ପ୍ରତିକାର ଉପସର୍ଗ ଯୁକ୍ତ ଶବ୍ଦ କେଉଁ ଧାତୁରୁ ବ୍ୟବହୃତ? ଆମର ଏଇଟା କେଉଁ ଧାତୁରୁ ବ୍ୟବହୃତ କୁହ? କ'ଣ ହେବ କରେକ୍ଟ ଆନ୍ସର୍ କେଉଁଟା ନା ଏଇଠି କ'ଣ ଅପସନ୍ ସି କୃ ହେବ କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କ'ଣ? ଚାଳିଶା ଧରିବା ରୂଢ଼ିଟି କେଉଁ ସମ୍ପର୍କିତ? ଚାଳିଶା ସାଧାରଣ କୁହନ୍ତି ଚାଳିଶା ଧରିବା ଆମର କ'ଣ କେଉଁ କ'ଣ ଅପସନ୍ ଦେଇଛି ଦେଖ। ଆଖି, ଅପସନ୍ ବି ହାତ, ଅପସନ୍ ସି ଅନ୍ଧାର, ଅପସନ୍ ଡି ହେଉଛି କ'ଣ ଆଲୋକ। କେଉଁଟା ରାଇଟ୍ ଆନ୍ସର୍ ଯିବ ନା ଅପସନ୍ ଏ ଆଖି। ଏଇଟା ସରି, ଏଇଟା ଆମର କେଉଁଟା ରାଇଟ୍ ଆନ୍ସର୍ ଯିବ ନା ଅନ୍ଧାର। ଅପସନ୍ ସି ହେଉଛି କ'ଣ କରେକ୍ଟ ଆନ୍ସର୍, ଅନ୍ଧାର। ଏଇଟା ଆମର ହେଇଯିବ କ'ଣ ଅପସନ୍ ଏଟା ହେଉଛି ରାଇଟ୍ ଆନ୍ସର୍, ଆଖି ହେବ। ସରି, ଟିକେ ମିଷ୍ଟେକ୍ ହେଇଗଲା। ବୃଥା ପ୍ରାର୍ଥନା ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ିଟି ଆମର ନିରୂପଣ କର। ଏର ଅର୍ଥ କ'ଣ ବୁଝାଉଛି? ଅର୍ଥକୁ ବୁଝାଉଥିବା ରୂଢ଼ିଟି କ'ଣ ହେବ ଆମର କୁହ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ?
ନା ଅପସନ୍ ସି କ'ଣ ଅରଣ୍ୟ ରୋଦନ ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ଦେଇଛି ଦେଖ, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ବାକ୍ୟର ପ୍ରତ୍ୟେକ ଅଂଶକୁ ଆମର କ'ଣ କୁହାଯାଏ? ଅପସନ୍ କ'ଣ ଦେଇଛି? ଅପସନ୍ ଏ ଶବ୍ଦ, ଅପସନ୍ ବି କ୍ରିୟା, ଅପସନ୍ ସି ପଦ, ଅପସନ୍ ଡି ଅକ୍ଷର। କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ଏଇଠି ଆମର କ'ଣ ଅପସନ୍ ସି ହେଇଯିବ, ପଦ। ନେକ୍ସଟ ଦେଖ, ନୈସର୍ଗିକ ଶବ୍ଦର ବିପରୀତ ଶବ୍ଦବୋଧକ ଶବ୍ଦ ଆମର କ'ଣ ହେବ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ନା ଅପସନ୍ ସି କୃତ୍ରିମ। ନେକ୍ସଟ କ'ଣ ଦେଇଛି? ପ୍ରାପ୍ତି ଅର୍ଥରେ ମୟ ପ୍ରତ୍ୟୟ ଲାଗିଥିବାରୁ ଶବ୍ଦଟି ଆମର ବାଛ। କେଉଁଟା ହେବ? କ'ଣ ଦେଇଛି ଅପସନ୍ ଦେଖ। ଅପସନ୍ ଏ ଜଳମୟ, ଅପସନ୍ ବି କ'ଣ ପାପମୟ, ଅପସନ୍ ସି କ'ଣ ପଙ୍କମୟ, ଅପସନ୍ ଡି କ'ଣ ଘୃତମୟ। କେଉଁଟା ହେବ କରେକ୍ଟ ଆନ୍ସର୍? ନା ଏଠି କ'ଣ ଅପସନ୍ ଏଟା ହେଉଛି ଜଳମୟ ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ନେକ୍ସଟ କ'ଣ ହେଇଛି? ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲେ, ଏଠାରେ କ୍ରିୟାପଦଟି କେଉଁ କାଳକୁ ବୋଲି କୁହାଯାଇଛି? ଅପସନ୍ କ'ଣ ଦେଇଛି ନା ଅତୀତ କାଳ, ଅପସନ୍ ବି ଦେଇଛି ବର୍ତ୍ତମାନ କାଳ, ଅପସନ୍ ସି ଦେଇଛି ଭବିଷ୍ୟତ କାଳ, ଅପସନ୍ ଡି ଦେଇଛି ସମ୍ପୂର୍ଣ୍ଣ ବର୍ତ୍ତମାନ କାଳ। କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? କେଉଁଟା ଆମର? ଅପସନ୍ ବି କ'ଣ ବର୍ତ୍ତମାନ କାଳକୁ ଏଇଟା କ'ଣ ବୁଝାଉଛି। ବର୍ତ୍ତମାନ ବି ଆମର କହୁଛନ୍ତି କ'ଣ ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲେ। ତାହେଲେ ଏଇଟା କେଉଁଠି କରେକ୍ଟ ଆନ୍ସର୍ ଆସିବ ନା ବର୍ତ୍ତମାନ କାଳ। ଗୋଲକ ଶବ୍ଦର ସମର୍ଥବୋଧକ ଶବ୍ଦଟି କ'ଣ ହେବ? ଗୋଲକର କ'ଣ ହେବ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ନା କ'ଣ ଅପସନ୍ ବି ହେବ ବିଷ୍ଣୁ।